Friends, welcome to my channel. ତ ଆଜି ହେଲା ସଣ୍ଡେ। ସାହୁ ବାବୁ ଆଜି କିଚେନ୍ ରୁମ୍ରେ କ'ଣ ତିଆରି କରୁଛନ୍ତି ପଚାରିବା। ଆଜି କିଛି ବଡ଼ ହେଉଛି, ସେଇଥିପାଇଁ ମାଷ୍ଟର ସେଫ୍ଙ୍କୁ ଡକା ହେଇଛି। କ'ଣ କରୁଛ?
ମଟନ୍।
ସେଇଥିପାଇଁ ସାହୁ ବାବୁ ଆଜି ଆମର ରୋଷେଇ ଶାଳରେ। ଏବେ ଚାଲିଛି ଟମାଟୋ କଟା, ଷ୍ଟାଇଲ୍ ମାରିକି ଟମାଟୋ ଧନିଆ ପତ୍ର। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ସାହୁ ବାବୁଙ୍କର ରେସିପି। ଏଠି ଚାଲିଛି ଆମର ପପେୟା ଭଜା। ସେଠି ଆଳୁ ଭଜା ସରିଛି, ପିଆଜ ଟମାଟୋ କଟା ସରିଛି ସାହୁ ବାବୁଙ୍କର। ଆଉ ଆପଣ ବନେଇକି କେତେ ଖୁସି ଅନୁଭବ କରୁଛନ୍ତି? ସାଉଣ୍ଡଟା ବନ୍ଦ କରନ୍ତୁ, ସାଉଣ୍ଡ ବନ୍ଦ। ସାହୁ ବାବୁ ଆଜି ପୁରା ସକାଳୁ ସକାଳୁ ଗାଧେଇ ପଡ଼ିକିନା ମଟନ୍ ତିଆରି କରିବାରେ ଲାଗି ପଡ଼ିଛନ୍ତି। ସାହୁ ବାବୁଙ୍କର ଭାରି ଇଚ୍ଛା ହେଇଛି ମଟନ୍ ରାନ୍ଧିବେ। ସେ ଟିକେ ଭିଡ଼ିଓ ହେଉଛି ବୋଲି ଷ୍ଟାଇଲ୍ ମାରିକି କଞ୍ଚା ଲଙ୍କାକୁ କଟା ହେଉଛି।
ହଁ, କଞ୍ଚା ଲଙ୍କା ଯଦି ମଝିରେ ଯଦି ନ ଫାଡ଼ିବ ଏଇଭଳିଆ,
ତା ଫ୍ଲେଭର ଜଣା ପଡ଼ିବନି।
ତମେ ଯଦି
ଖାଉ ନା, ବେଶୀ ପପିଆକୁ ଭାଜନି। ଏଠି ଆମର ପପିଆ ଭଜା ହେଉଛି।
10 କିଲୋ ବି ଯଦି ତମେ କଞ୍ଚା ଲଙ୍କା ପକେଇଦବ, ତାର କିଛି ହବନି।
ମଟନ୍ ତରକାରୀର ପପିଆ କାହାକୁ କାହାକୁ ପସନ୍ଦ? ତମକୁ ପସନ୍ଦ? ହଁ, ତମକୁ ପସନ୍ଦ ମଟନ୍ ତରକାରୀର ପପିଆ? ଆମର ଆଜି ପ୍ରୋଗ୍ରାମ ଥିଲା ମାଟି ହାଣ୍ଡିର ବନେଇଥାନ୍ତେ। ଏ ଯେ ସାହୁ ବାବୁ ଖାଲି ଛାନିଆ ମାନିଆ ହେଇକିନା ମୋତେ ଟିକେ ବନେଇତେ ଦେଲେନି।
ଦିଅ, ସୋରିଷ ତେଲ ଦିଅ। ସୋରିଷ ତେଲ ନା କିଛି ଗୋଟେ କୁହନ୍ତି ନା?
ଏ କଚି ଖାନି ସୋରିଷ ତେଲ।
କଚି ଖାନି ସୋରିଷ ତେଲ।
ସାହୁ ବାବୁ କମ୍ପାନୀ ନାଁ ବୁଝାଉଛନ୍ତି, ଘଞ୍ଚ ବନ ବୋଇଲେଣି। ବାବା, ଏତିକ ତେଲ ପକଉଛ?
ମଟନ୍ ସେତିକି ହବ ଦେଖ।
ଆଜି ସାହୁ ବାବୁ କମ୍ ମସଲାରେ ବନେଇବେ।
କମ୍ ମସଲା ମାନେ ତେଲ ଖାଇ ଖାଇକା ଜିମ୍ର
ତାପରେ
ଫାଟିବ। ଏ ଟିକେ ଖସିଗଲା ନା।
ଏବେ ପଡ଼ିବ ଗୋଟା ମସଲା। ତାପରେ ପଡ଼ିଲା ଗୋଟା ମସଲା, ତା ସହିତ କଞ୍ଚା ଲଙ୍କା। ତାକୁ ଏବେ ଫ୍ରାଏ କରାହବ। ରୁ ରୁ ରୁ, ଏ ଯେ ତେଲ ରୁହ ନା, ଟିକେ ମରୁ ତ। ତାପରେ ପିଆଜ। ଆଉ ଟିକେ ତେଲ ଲାଗିବ ବୋଧେ ମତେ ଲାଗୁଛି।
କିଛି ଲାଗିବ।
ସାହୁ ବାବୁ ଏତେ କଞ୍ଜୁସ ହେଇଯାଇଛନ୍ତି, ମାତ୍ର 2 ଡ୍ରପ୍ ତେଲ।
2 ଡ୍ରପ୍ ତେଲ। ତାପରେ ତରକାରୀଟା ହେଇସାରିଲା ପରେ ତରକାରୀ ଉପରେ କେତେ ତେଲ ଭାସିଥିବ ଦେଖିବ ହେଲା।
ଓକେ। ନା, ସାହୁ ବାବୁ ଏବେ ଡାଇଟ୍ କରୁଛନ୍ତି, ସୋ ସେ ଏବେ ଜିରୋ ଅଏଲ୍ର ଫୁଡ୍ ବନେଇ ଖାଉଛନ୍ତି। ମଟନ୍ ତ ବିନା ଅଏଲ୍ର ହେଇପାରିବନି ନା।
ମଟନ୍ କିଛି ଫ୍ୟାଟ୍ ନାହିଁ ନା, ତା ଫ୍ୟାଟ୍ ଏବେ ବିନା ବାହାରିବ।
ହଉ, ତମର ପିଆଜ ଭଜା ଚାଲୁ, ତାପରେ ଦେଖା ହବ। ଆଉ କିଛି କିଛି କରୁଛ କର, ତାପରେ ତ ଅଦା ରସୁଣ ପେଷ୍ଟ ଟମାଟୋ ପକେଇବ। ଆଉ ସାହୁ ବାବୁ 2 ଘଣ୍ଟା ହେଇଗଲାଣି, ପିଆଜ ଭଜା ସରୁନାହିଁ। ତେଲ ଟିକେ ଆଉ ଟିକେ ଦିଅ ତେଲ।
ପୁରା ତେଲ ଚକ ଚକ ହଉଛି ପୁରା, ଦେଖୁନା, ଦେଖ ଝରୁଛି ତେଲ ଦେଖିବ।
ହଁ, ଝରିଲା।
ପୁରା ତେଲ ଚକ ଚକ ଝରୁଛି।
ହଉ, ଦେଖିବା। ବିନା ନା ବିନା ନାଇଁ, ବିନା କହୁଛି ମାନେ କମ୍ ଅଦା ରସୁଣ କମ୍ ତେଲର ରାନ୍ଧିନେ ଭଲ ଲାଗେ ତରକାରୀଟା। ଆମର ସ୍ପୁନ୍ ଫୁଡ୍ ନାହିଁ।
ଏଟା ହଉଛି କାଜୁ ପେଷ୍ଟ।
ହଁ, କାଜୁ ପେଷ୍ଟ ପକେଇକି ରାନ୍ଧୁଛ।
ଜଷ୍ଟ।
ଏବେ ଭଜା ହେଲା ଅଦା ରସୁଣକୁ। ତେଲ ଆଉ ଥରେ ପକେଇଲେ, ସାହୁ ବାବୁ ହାରିଗଲେ।
ବାହାରିଗଲା ତ ତେଲ, ତେଲ ହଉଛି ଆଉ।
ଅଦା ରସୁଣ ପିଆଜ କଞ୍ଚା ଲଙ୍କା ସବୁ ହେଇସାରିଲା ପରେ ଏବେ ପକେଇଲେ ଅଦା।
ଅଦା।
ନା, ସରି ସରି, ହଳଦୀ ଗୁଣ୍ଡ। ତାପରେ ଏବେ ପଡ଼ିଲା ଶୁଖିଲା ଲଙ୍କା ଗୁଣ୍ଡ, ବହୁତ ଅଳ୍ପ, ଏଇଥିପାଇଁ ଯେ ସେ ଡବାର ନାହିଁ। ଏବେ ପଡ଼ିବ ତାପରେ ଟମାଟୋ। ଟମାଟୋକୁ ଏବେ ପୁରା ଭଲ ଭାବରେ କଷା ହବ।
ଏ କାଞ୍ଚ ଘୋଡ଼ଣୀଟା ଟିକେ ଆଉ କିଛି।
ତାପରେ ଏବେ ଘୋଡ଼େଇକି ରଖିଦେଲେ କେତେ ମିନିଟ୍ ନା ଟମାଟୋ ସିଝିବା ପର୍ଯ୍ୟନ୍ତ। ଏଠି ମଟନର ତେଲ ବାହାରି ପଡ଼ୁଛି। ମୁଁ ଯଦି ହାତ ନ ଦେମି ମଟନ ତରକାରୀଟା ଭଲ ହେବନି, ସେଇଥିପାଇଁ ମୁଁ ହାତ ଦେଇଦେଉଛି। ମସଲା ଏବେ ପୁରାପୁରି ହେଇଯାଇଛି, ମାନେ ପୁରାପୁରି କଷି ଯାଇଛି। ଏବେ ବାହାରିଲା ମ୍ୟାରିନେଟ୍ ହେଇକି ରହିଥିଲା ମଟନ। ମଟନ ଯେଉଁ ମ୍ୟାରିନେଟ୍ କରିଥିଲେ ଆପଣ, କ'ଣ କ'ଣ ମିଶେଇଥିଲେ?
ଏତେ କଥା।
ଏତେ କଥା? ଏଇଭଳିଆ ଲୋକ ଯଦି ୟୁଟ୍ୟୁବ୍ର ରେସିପି ଦେବେ ଅଧା ଖାଣ୍ଡିଆ, ତାହେଲେ କେମିତି ହବ କୁହ? କ'ଣ କ'ଣ ପକେଇକି ମ୍ୟାରିନେଟ୍ କରିଥିଲ?
କିଛି ନାହିଁ, ହଳଦୀ।
ହଳଦୀ, ଦହି, ଆଉ ଲୁଣ।
ସୋରିଷ ତେଲ।
ସେଇଥିପାଇଁ ଆମେ ମସଲାରେ ଅଳ୍ପ ଟିକେ ଲୁଣ ପକେଇଥିଲୁ। ମଟନରେ ଅଧିକ ଲୁଣ ପଡ଼ିଯାଇଥିଲା। ପଡ଼ିଯାଇଥିଲା ନା ପକେଇଥିଲ?
ଏ ଗୋଳେଇଲା ବେଳେ ଲୁଣଟା ଦେଇଥାନ୍ତି, ଭିତରକୁ ଲୁଣଟା ଯାଏ।
ଏବେ ମଟନ୍ ଆଉ ସେ ମସଲାକୁ ପୁରା ଭଲ ଭାବରେ କଷିଦେବା। ଆଳୁ ପକେଇବନି କେବେ? ପକେଇବନି। ଆରେ ପକେଇ ପକାଉ ନା, ନହେଲେ ସିଝିବ କେମିତି?
ତମର ବେଶୀ ବୁଦ୍ଧି।
ତାପରେ ଆଉ ରେସିପିର କିଛି ବି ନାହିଁ ଜାଣିଛ, ଏମିତି ଘୋଡ଼ା ହବ, ତାପରେ ତାକୁ ଲଉଟ ପାଉଟ କରାହବ।
ଏଟା ବନ୍ଦ କଲ ସାଙ୍ଗେ ବେକାର ଖାଲି ଥଣ୍ଡା ପାଣି କେନେ ଦେଲ ହାତରେ।
ସେ ଦିଆ କଥା। ଏଠି ଚାଲିଛି ଆମର।
ପୁରା ବାଡ଼ି ମେ ବି କିଶୋର ଭାଇନା।
ହଁ, କିଶୋର ଭାଇନା ମଟନ ଦୋକାନର ମଟନ ହାଣ୍ଡି ବାଢ଼ା ଚାଲିଛି।
ସେ ବାଡ଼େନି ଯେତିକି ଯେତିକି ବସିକି।
ପୁରା ଅଳ୍ପ ମସଲାରେ ଆମ ସାହୁ ବାବୁଙ୍କର ଗ୍ରେଭିଟା ବି ଭଲ ହେଇଛି ନା? ଗ୍ରେଭି ଗୋଟେ ଆଉ ଗୋଟେ ତାଟିଆର ନିଅ। ଭଲ ବି ତୁମେ ସେଟା ନିଅ ନା, ଗୋଳେଇକି ଖାଇଥାଅ, ମାନେ ସେଟାରୁ କାଢ଼ିବ ଯେରକୁ। ଏଠି ମଟନ ବଢ଼ା ଚାଲିଛି। ସେଠି ଦେଖିବା ଚାଲନ୍ତୁ, ଆମର ପତ୍ର ପାଖରେ ପ୍ରିପାରେସନ୍। ଗ୍ରେଭି ସେଥିରେ ନେବ। ଏଠି ସବୁ ଦହି ସାଲାଡ଼, ଏଇଟା ସାହୁ ବାବୁଙ୍କର, ଏଇଟା ମୋର। ଦହି ପଡ଼ିଛି, ତାଙ୍କର ଦହି ପଡ଼ିନି, ଲେମ୍ବୁ। ଏଠି ଭାତ ବଢ଼ା ହବ। ଆଜି ଗୋଟେ ମସ୍ତ ଖାଇବା ହବ କଦଳୀ ପତ୍ରର। ଏଠି ଫାଇନାଲି ଆମର ମଟନ୍ ଫଟନ୍ ସବୁ ରେଡ଼ି ହେଇଯାଇଛି। କଦଳୀ ପତ୍ରର ବହୁତ ଦିନ ପରେ ଖିଆ ହେଲା କଦଳୀ ପତ୍ରର। ସାହୁ ବାବୁ ଟୋଟାଲି ଭିଡ଼ିଓ ବନଉନାହାନ୍ତି, ଏବେ ପୁରା ଖାଇବାରେ ବ୍ୟସ୍ତ।
ଏ ସାଲାଡଟା କେମିତି ଆଉ ସେ ଦହି ପକା ସାଲାଡ ନିଅ ତମ ସେପଟୁ।
ମାନେ ଦେଖ, ଗୋଟେ ପ୍ରକାରର ଲୋକ ଇଏ। ତମେ ନ ଖାଇବ ନ ଖାଇବ, ପକେଇ ଦଉଛ। କେମିତି ଲାଗୁଛି ଟେଷ୍ଟ?
ମାନେ ମୁଡ
ତମେ ବନେଇକି ତମେ କହିବ କେମିତି ଲାଗୁଛି।
ପ୍ରବଳ ଗରମ, କିଛି କହିହବନି ଏବେ।
କେମିତି ଲାଗୁଛି?
ଓକେ।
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 ଆମ ଆଜି ମନ ରାଜୁଆ ନାହାନ୍ତି।
ସେମାନେ ତ ଫୁଟାଣିଆ ଲୋକ, ତାକୁ ଡାକିବୁ ମାନେ 100 ଥର।
ବନ୍ଦ କର। ଆମର ଏଇଠି ସାହୁ ବାବୁଙ୍କର ଅଧା ଖାଣ୍ଡିଆ ରେସିପି, ଅଧା ଖାଣ୍ଡିଆ ମଟନ୍ ରେସିପି ସହିତ ଆମ ବ୍ଲଗ୍ଟା ଏଣ୍ଡ କରୁଛେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।